ଆସନ୍ତା ଜାନୁଆରୀ 17ରେ ଏହି ଷ୍ଟେସନ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 159 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ଏହି ଷ୍ଟେସନ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଏଇ ଜାଗାରୁ ଯୋଉମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ। ଏଇ ଜାଗାରୁ ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ ଆଇଆରସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, ଜିଲ୍ଲାରେ ପର୍ଯ୍ୟଟନର
ରାୟଗଡ଼ା ଜିଲ୍ଲାକୁ ମୁଁ ପ୍ରଥମେ କାଶୀପୁର ଆସିଥିଲି ଏବଂ ଆଜି ଆସି ଦ୍ୱିତୀୟ ଥର ପହଞ୍ଚିଛି। ଆଜି ମଝି ହରିୟାଣୀଙ୍କ ପାଖକୁ ଆମେ ଯିବୁ। ସାଥିରେ ପର୍ଯ୍ୟଟନର ସଚିବ ବି ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରେ ରାୟଗଡ଼ା ପାଖେ ଅସୀମ ସୌନ୍ଦର୍ଯ୍ୟ ପାଖାପାଖି ଭରପୁର ହେଇ ଅଛି। ଆମେ ଉପରେ ଦେଖୁଥିଲୁ, ଜଙ୍ଗଲ, ପାହାଡ଼, ଜଳପ୍ରପାତ ଘେରା ଏ ଜାଗା। ଆକୁ ଆହୁରି ପର୍ଯ୍ୟଟନ ସ୍ଥଳୀରେ କେମିତି ବିକାଶ କରିହେବ, ଆଜି ମୁଁ ଯେତେବେଳେ ଆପଣଙ୍କର ବୁଲିକିରି ଆସିବି, ଶେଷ କଲା ପରେ ରିଭ୍ୟୁ, ତାପରେ ମୁଁ ଆପଣଙ୍କୁ ପାଇବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।